ବିସ୍ଫୋରଣ ସାମଗ୍ରୀ ଲୁଟି ନେଲେ ମାଓବାଦୀ। ଏଭଳି ଏକ ଖବର ଆସି ପହଞ୍ଚୁଛି ଯେ ବିସ୍ଫୋରଣ ସାମଗ୍ରୀ ମାଓବାଦୀମାନେ ଲୁଟି ନେଇଛନ୍ତି। ପଥର ଖଣିକୁ ଆସୁଥିଲା ଏହି ବିସ୍ଫୋରକ ସାମଗ୍ରୀ, ଯାହାକୁ ଲୁଟିଛନ୍ତି ମାଓବାଦୀ। ରାସ୍ତାରୁ 40 ଜଣ ମାଓବାଦୀ ଲୁଟି ନେଇଛନ୍ତି ଏହି ବିସ୍ଫୋରକ ସାମଗ୍ରୀ। ସୁନ୍ଦରଗଡ଼ରୁ ଆସୁଥିଲା ଏ ବିସ୍ଫୋରକ ବୋଝେଇ ଗାଡ଼ି ଏବଂ ଇଏ ଗାଡ଼ିରୁ ସାମଗ୍ରୀ ଲୁଟି ନେଇଛନ୍ତି ମାଓବାଦୀ। କେବଲାଙ୍ଗ ଥାନା ବାଙ୍କ ପଥର ଖଣିକୁ ଆସୁଥିଲା ଏହି ବିସ୍ଫୋରକ ସାମଗ୍ରୀ, ଯାହାକୁ ମାଓବାଦୀ ଲୁଟି ନେଇଥିବା ସୂଚନା ମିଳୁଛି। ତ 40 ଜଣ ଲୁଟି ନେଇଛନ୍ତି ବା ଏ ଲୁଟ୍ରେ ସାମିଲ ଅଛନ୍ତି, ଯେଉଁଥିରେ ମାଓବାଦୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଲୁଟ୍ ପଛରେ ମାଓବାଦୀଙ୍କର ହାତ ଥିବା ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି। ରାସ୍ତାରୁ 40 ଜଣ ଲୁଟି ନେଇଛନ୍ତି ଏ ବିସ୍ଫୋରକ ସାମଗ୍ରୀ। ସୁନ୍ଦରଗଡ଼ରୁ ଏ ବିସ୍ଫୋରକ ବୋଝେଇ ଗାଡ଼ି ଆସୁଥିଲା ଏବଂ ଏ ବିସ୍ଫୋରକ ସାମଗ୍ରୀ ଗୁଡ଼ିକୁ ଲୁଟି ନେଇଛନ୍ତି କିଛି ଲୋକ। 40 ଜଣ ଲୋକ ଏଥିରେ ସାମିଲ ଅଛନ୍ତି, କିନ୍ତୁ ମାଓବାଦୀଙ୍କର ସମ୍ପୃକ୍ତି ଅଛି ନା ନାହିଁ ଆମେ ସ୍ପଷ୍ଟ କରିପାରୁନାହୁଁ। ସନ୍ଦେହ କରାଯାଉଛି ଯେ ଏମାନେ ମାଓବାଦୀ ହୋଇଥାଇପାରନ୍ତି। ପଥର ଖଣିକୁ ଆସୁଥିଲା ଏ ବିସ୍ଫୋରକ ସାମଗ୍ରୀ ଗୁଡ଼ିକୁ, ଯାହାକୁ ଲୁଟି ନେଇଛନ୍ତି 40 ଜଣ ଏବଂ ଏ 40 ଜଣ ମାଓବାଦୀ ହୋଇଥିବା ସନ୍ଦେହ କରାଯାଉଛି। ଅବିନାଶ ଶର୍ମା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଅବିନାଶ, ଏ ପୁରା ଘଟଣା କଣ ଏବଂ ଯେଉଁ 40 ଜଣ ଏ ଲୁଟ୍ରେ ସାମିଲ ଅଛନ୍ତି, କଣ ସେମାନେ ମାଓବାଦୀ କି? ୟାକୁ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ ସୁପ୍ରିୟା, ଇଏ ଯୋଉ ଘଟଣାଟି ଘଟିଛି, ଇଏ ହଉଛି କୋଇଡାର ଯୋଉ ରାଉରକେଲା ପୋଲିସ ଜିଲ୍ଲା ରହିଛି, ପୋଲିସ ଜିଲ୍ଲାର ଇଏ ହଉଛି କେବଲାଙ୍ଗ ଥାନା ଅନ୍ତର୍ଗତ ଗୋଟିଏ ଖଣି ଅଛି, ଯୋଉଟା ଝାଡଖଣ୍ଡ ଏବଂ ଓଡିଶା ବର୍ଡର ପାଖରେ ଗୋଟେ ପଥର ଖଣି, ବାଙ୍କ ଖଣି, ଯାହାକୁ ଗୋଟେ ନେଇଥିଲେ କଣ୍ଟ୍ରାକ୍ଟର ନିରଜ ପାଣ୍ଡେ ବୋଲିକି। ତାଙ୍କର ଆଜି ଗୋଟେ ଗାଡିରେ ସୁନ୍ଦରଗଡ଼ ବଡଗାଁ ଅଞ୍ଚଳରୁ ଗୋଟେ ଗାଡିରେ ପାଖାପାଖି 4 ଟନ, ଯାହାର ଆନୁମାନିକ ମୂଲ୍ୟ ହବ 1.5 ଲକ୍ଷ ଟଙ୍କା, ସେଥିରେ ଏକ୍ସପ୍ଲୋଜିଭ, ଯୋଉ ପଥରକୁ ଫଟେଇବା ପାଇଁ ଯୋଉ ଏକ୍ସପ୍ଲୋଜିଭ ବ୍ୟବହାର ହେଇଥାଏ, ସେ ଏକ୍ସପ୍ଲୋଜିଭ ଆସୁଥିଲା ଏବଂ ସେ ଏକ୍ସପ୍ଲୋଜିଭ କୁ ସେମାନେ ଖବର ପାଇ ପାଖାପାଖି ସେଇ ଯୋଉ କେବଲାଙ୍ଗ ପୋଲିସର ବାଙ୍କ ଅଞ୍ଚଳ ଅଛି, ସେଠି ଅଜ୍ଞାତ ଯୋଉ 30ରୁ 40 ଲୋକ ସେ ଗାଡିକୁ ଘେରି ଦେଇଥିଲେ ଏବଂ ଯାହା ସାମଗ୍ରୀ ଥିଲା, ସେଇ ଯୋଉ ବିସ୍ଫୋରକ ସାମଗ୍ରୀ, ତାକୁ ଲୁଟି ନେଇଥିଲେ। ଲୁଟିଲା ପରେ ଏବେ ପୋଲିସ ଗୋଟେ ଟିମ୍ ଗଠନ କରିକି ତାକୁ ଛାନଭିନ ଜାରି ରଖିଛି। ସୁପ୍ରିୟା।
ଓକେ ଅବିନାଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅବିନାଶ ଶର୍ମା ଆମ ପ୍ରତିନିଧି ପୁରା ସୂଚନା ବାବଦରେ ଦଉଥିଲେ। କେବଲାଙ୍ଗ ଥାନା ବାଙ୍କୋ ପଥର ଖଣିକୁ ଏସବୁ ବିସ୍ଫୋରକ ସାମଗ୍ରୀ ଆସୁଥିଲା ସୁନ୍ଦରଗଡ଼ରୁ ଏବଂ ଏ ବିସ୍ଫୋରକ ସାମଗ୍ରୀକୁ ଲୁଟି ନେଇଛନ୍ତି 40 ପାଖାପାଖି ଲୋକ, କିନ୍ତୁ ସେମାନେ ମାଓବାଦୀ ବୋଲି ସନ୍ଦେହ କରାଯାଉଛି। ପୋଲିସ ଏ ବାବଦରେ ଅଧିକ ଛାନଭିନ ବର୍ତ୍ତମାନ ଜାରି ରଖିଛି। ଆଗକୁ କିଛି ସ୍ପଷ୍ଟ ସୂଚନା ଏ ବାବଦରେ ଆସିପାରେ।